ହାଏ ଫ୍ରେଣ୍ଡସ୍, ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ଏପଟେ ଆଜି ବହୁତ ଥଣ୍ଡା, ଆଜି ଦିନ ସାରା ପୁରା ମେଘୁଆ ପାଗ କରି ରଖିଛି ପୁରା ଏଇଠି। ମୁଁ ତ ବାହାରେ ରୁହେ, ତ ଏପଟେ ଆଜି ପୁରା ତାପମାତ୍ରା ଥିଲା ପୁରା, ତାପମାତ୍ରା, ସରି, ଏପଟେ ଆଜି ପୁରା 6 ଡିଗ୍ରୀ ଥିଲା। ଏତେ ଥଣ୍ଡା ଏଇଠି ଆଉ କହିଲେ ନ ସରେ। ମୁଁ ସକାଳୁ ଉଠିଲା ବେଳେ ଏତେ ଥଣ୍ଡା, 6 ଡିଗ୍ରୀରେ ବହୁତ ଥଣ୍ଡା। ତ ଥଣ୍ଡାରେ ମୁଁ ଆଜି ଆପଣମାନଙ୍କ ପାଇଁ ଥରେ ଥରେ ଗୋଟେ ରେସିପି ଧରିକି ଆସିଛି। ସେଇଟା ହେଉଛି ବାଇଗଣ, ସଜନା ଆଉ ଆଳୁର ଗୋଟେ ସୋରିଷ ବାଟଣ ଦିଆ ଗୋଟେ ତରକାରୀ। ତ ଥଣ୍ଡା ଥଣ୍ଡା ପାଗରେ ଟିକେ ତୀଖାବାଲା ତରକାରୀ ହେଲେ ତ ବହୁତ ଭଲ ଲାଗିବ ପାଟିରେ, ଟିକେ ବହୁତ ରାଗ ରାଗ, ଟିକେ ଖଟା ଖଟା, ଟମାଟୋ ଦିଆ ହେଇଥିବ ତ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ମୁଁ ପଛର ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖିଦେଉଛି, କେତେ ଆଜି ପୁରା ମେଘୁଆ ହେଇକି ରଖିଛି। ଏମିତି ମେଘୁଆ ପାଗରେ ଯଦି ଆମେ ଟିକେ ତରକାରୀ, ମାନେ ତୀଖାବାଲା ଟିକେ ତରକାରୀ କରିବା ସୋରିଷ ବାଟଣ ଦେଇକି, ତ ମଜା ବହୁତ ଆସିଯିବ। ତ ଦେଖନ୍ତୁ କେତେ ଥଣ୍ଡା ଅଛି ଆଜି। ମୁଁ ଆଜି ଆପଣମାନଙ୍କୁ ମୋର ଲଞ୍ଚ ଟୁ ଡିନର ଆଜି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ହେଲାଣି ଆସି 1:30 ପାଖାପାଖି ହେଲାଣି ଆଜି ଟାଇମ୍। ତ ମୋ ସ୍ୱାମୀଙ୍କୁ, ମୋ ହଜବେଣ୍ଡକୁ ସେ ସକାଳୁ ସକାଳୁ ଟିଫିନ୍ ନେଇକି ଯାଆନ୍ତି ଲଞ୍ଚ ପାଇଁ, ଆଉ ମୁଁ ତାଙ୍କୁ ସକାଳୁ ସକାଳୁ କରିକି ଦେଇସାରିଛି। ଆଉ ଏବେ ଆମେ ଯାହା ମୋ ପିଲାମାନେ ଯାହା ଲଞ୍ଚ ଖାଇବୁ। ଆଉ ଲଞ୍ଚ ଆଜି ମୁଁ ପ୍ରିପେୟାର କରୁଛି ଭାତ, ଡାଲି ଆଉ ସେ ବାଇଗଣ, ସଜନା, ଆଳୁର ସୋରିଷ ବାଟଣ ଦିଆ ତରକାରୀ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଏ ରେସିପିଟା ବନେଇ ଦେଉଛି ଥଣ୍ଡା ଥଣ୍ଡା ପାଗରେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ସବୁ ମୁଁ ଏ ପରିବା ନେଇଛି ବାଇଗଣ, ସଜନା, ଆଳୁ ତରକାରୀ ବନେଇବା ପାଇଁ। ବାଇଗଣ, ସଜନା, ଆଳୁ ଦେଖନ୍ତୁ, ମୁଁ ଏମିତି ସାଇଜ୍ର କାଟି ନେଇଛି। ଏଥିରେ ସାଇଡ଼୍ରେ ପିଆଜ, ଟମାଟୋ, ରସୁଣ, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କାର ପେଷ୍ଟ। ଚାଲନ୍ତୁ।
ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ସାରିଲି। କଡ଼େଇ ଗରମ ହେଇସାରିଲା ପରେ ଏବେ ମୁଁ ରିଫାଇନ୍ ତେଲ ଏଥିରେ ମୁଁ ପକାଉଛି। ତ ତାପରେ ଏଥିରେ ଆମେ ତେଲ ଗରମ ହେଇସାରିଲା। ଏବେ ମୁଁ ଯେହେତୁ ମୁଁ ଆଳୁ, ବାଇଗଣ ସୋରିଷ ବାଟଣ ଦିଆ ତରକାରୀ କରୁଛି, ତ ସେଥିପାଇଁ ଏବେ ମୁଁ ସୋରିଷ ଏଥିରେ ମୁଁ ଆଡ଼୍ କଲି। ଦେଖନ୍ତୁ, ସୋରିଷ ଗରମ ହେଇସାରିଲା ପରେ ଏବେ ଆମେ ଯେଉଁ ପିଆଜକୁ ସାଇଡ଼୍ରେ ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକାଇବା। ପିଆଜ ଟିକେ ହାଲକା ଟିକେ ବ୍ରାଉନ୍ କଲର୍ ହେଇସାରିଲା, ବେଶୀ ବ୍ରାଉନ୍ କରିବେନି, ଅଳ୍ପ ଟିକେ ବ୍ରାଉନ୍ ହେଇସାରିଲା ପରେ ଆଉ ସେଥିରେ ଯେଉଁ ମୁଁ କାଟିକି ରଖିଥିଲି ଆଳୁ, ବାଇଗଣ, ସଜନା, ଯେଉଁ ଧୋଇକି କ୍ଲିନ୍ କରି ରଖିଥିଲି, ସେ ଆଉ ସେଗୁଡ଼ାକ ଏବେ ଆଳୁ ଗୁଡ଼ାକ ଫାଷ୍ଟ ପିଆଜ ସହିତ ଭଲସେ ଭାଜିବା। ପିଆଜ ଟିକେ ଅଳ୍ପ ସ୍ଲାଇଟ୍ ଟିକେ ବ୍ରାଉନ୍ ହେଇଥିବ ହିଁ, ସେଥିରେ ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ବାଇଗଣ, ସଜନାକୁ ମୁଁ ଏଥିରେ ସବୁ ଆଳୁ ଗୁଡ଼ାକ ବାଛି ବାଛି ସବୁ ଯାହା ମୁଁ କାଟିକି ରଖିଥିଲି, ସେଇଟା ମୁଁ ଡିସ୍ ସାଇଜ୍ର କାଟିଛି। ଇଏ ତାକୁ ମୁଁ ଏବେ ଭାଜିକି ଏଥିରେ ମୁଁ ପିଆଜ ସହିତ ୟାକୁ ଏବେ ଭାଜିବା ଭଲସେ। ବେଶୀ ଭାଜିବାନି, କିଛି ସମୟ ଫ୍ରାଏ କରିବା ପିଆଜ ସହିତ। ସବୁ ଭାଜିନେଲି। ଦେଖନ୍ତୁ, ଖୋଜି ଖୋଜି ପକାଉଛି। ଛୋଟିଆ ଇଏଟାରେ ମୁଁ ସବୁ ଧୋଇ ଧାଇ ରଖିଥିଲି, ତ ସେଥିପାଇଁ ଖୋଜି ଖୋଜି କାଢ଼ୁଛି। ତାପରେ ଆଳୁ ସହିତ ମୁଁ ସଜନା ବି ଭାଜି ନେଉଛି, ଯାହା ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଥିଲି ସଜନାକୁ। ମିଡ଼ିୟମ୍ ସାଇଜ୍ର ସବୁ, ମାନେ ମିଡ଼ିୟମ୍ ସାଇଜ୍ ହିଁ କାଟିଥିଲି, ଅଧିକା ବଡ଼ କରିନି ସଜନାକୁ। ତାକୁ ଭଲସେ ଆକୁ ଭଲସେ ଭାଜି ନେବା। ତ ଭଲସେ ଭାଜି ନେଇ ସାରିଲା ପରେ ତାପରେ ମିନିମମ୍ 1ରୁ 2 ସେକେଣ୍ଡ ଖଣ୍ଡେ ଭାଜିବା। ତ ସେଠି ମୋ ଦୁଇଟା ପୁଅ ସେଲ୍ଫ ଉପରେ ବସି ପଡ଼ନ୍ତି, ମୋତେ ମାମା କ'ଣ କରୁଛ କ'ଣ ନାହିଁ, ସେ ସାଇଡ଼୍ରେ ଖଡ଼ିକା ସବୁ ଏଗୁଡ଼ା ସବୁ ଥାଏ, ସେଗୁଡ଼ାକୁ ଏମିତି ଧଡ଼ ଧାଡ଼ ଧଡ଼ ଧାଡ଼ କରନ୍ତି। ଏମିତି ସବୁ ଚାଲିଥାଏ ତାଙ୍କ ନଖରାମି। ତାପରେ ମାମା ବସା ମୋତେ, ମାମା ପୁଣି ମୋତେ ତଳକୁ ଓହ୍ଲା, ଏମିତି ହିଁ କହିଥାନ୍ତି ଦୁଇ ଜଣ ଯାକ। ତ ସାଇଡ଼୍ରେ ମୁଁ ଡାଲି ବି ଛୁଙ୍କ କରି ନେଉଛି। ଦେଖନ୍ତୁ, ପ୍ରେସର୍ କୁକର୍ରେ ମାନେ ଡାଲି ଅଲରେଡ଼ି ମୁଁ ହେଇସାରିଥିଲା, ଖାଲି ଛୁଙ୍କ ହିଁ କରିବା ବାକି ଥିଲା। ଏପଟେ ତ ପିଆଜ ଆଉ ଆଳୁ, ଏ ସରି, ଆଳୁ ଆଉ ସଜନା ତ ଭାଜି ହେଉଛି। ତ ସେପଟେ ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ସବୁ ନେଇକି ଭାଜିଦେବି, ମୁଁ ଡାଲି ଛୁଙ୍କ କରିଦେବି। ତ ଆମର ଆଜି ଶୀତ ଦିନର ଥରେ ଶୀତ ସକାଳର ଆଜି ଆମର ଲଞ୍ଚ ପ୍ରିପାରେସନ୍ ହେଇଯିବ। ଏଗୁଡ଼ା ସବୁ ଭାଜି ହେଇଗଲା, ସେ ପିଆଜ ପକାଇ ଛୁଙ୍କ କରି ମଝିରେ ମଝିରେ ମୁଁ ଆକୁ ବି ମଧ୍ୟ ଘାଣ୍ଟୁଥିଲି ଆଳୁ ସଜନାକୁ।
ଆଳୁ ସଜନା ଭଲସେ ଇଏ ହେଇଗଲା ପରେ ଯେଉଁ ତାପରେ ଯେଉଁ ଏଇଠି ସେଇଟା ମୁଁ ପିଆଜ ପକାଇଲି ଡାଲି ଛୁଙ୍କ ପାଇଁ। ସେଇଟା ଭାଜି ହେଇସାରିଲା ପରେ ତାପରେ ମୁଁ ଡାଲି ପକାଇ ତାକୁ ଛୁଙ୍କ କରିନେବି। ଦେଖନ୍ତୁ, ସବୁ ଏପଟେ ପୁଣି ମୋ ପୁଅ ଆସିଲାଣି ଏପଟେ, ମାମା କ'ଣ କରୁଛ, ଏପଟେ ମୋତେ ଆଉଥରେ ବସାଅ, ନହେଲେ ବିସ୍କେଟ୍ ଦିଅ, ଏମିତି ଚାଲିଥିବ ତାଙ୍କର। ତ ଏପଟେ ହେଇସାରିଲା ପରେ ମୁଁ ଯେଉଁ ପେଷ୍ଟ ରଖିଥିଲି, ପେଷ୍ଟ ମୁଁ ଯେଉଁ ବାଟିକି ରଖିଥିଲି, ଅଦା ରସୁଣ ଆଉ ଶୁଖିଲା ଲଙ୍କା, ସୋରିଷ, ଜିରା। ତ ମୁଁ ଆପଣଙ୍କୁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ସୋରିଷ ବାଟଣର ପେଷ୍ଟଟା ମୁଁ କହିନଥିଲି, ମୁଁ କହିଦେଉଛି। ହେଲା ଚାରିଟି, 6ରୁ 7ଟି ରସୁଣ, ଅଳ୍ପ କିଛି, ଅଳ୍ପ ପିଞ୍ଚ ଖଣ୍ଡେ ଅଦା ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ମୁଁ 7ଟାରୁ 6ଟାରୁ 7ଟା ଖଣ୍ଡେ ନେଇଛି। ଏତିକି ମୁଁ ପେଷ୍ଟ ଆର ବନେଇଥିଲି। ତ ଅଦା ରସୁଣ ସବୁ ସୋରିଷ ବାଟଣର ଏବେ ମୁଁ ପେଷ୍ଟଟା ଯେଉଁ ଆଳୁ ଆଉ ସଜନା ଭଲସେ ଭାଜି ହେଇସାରିଲା ପରେ ମୁଁ ଏଥିରେ ସବୁ ପେଷ୍ଟ ଗୁଡ଼ା ସବୁ ଦେଖନ୍ତୁ ମୁଁ ଏଥିରେ ଆଡ଼୍ କରୁଛି। ପେଷ୍ଟ ଗୁଡ଼ା ସବୁ ମୁଁ ଏଥିରେ ଆଡ଼୍ କରିଦେଲି। ତାକୁ ଭଲସେ କଷିବା, କଷିବା ଟିକେ ଆର କଞ୍ଚା ମାନେ ସୋରିଷ ବାଟଣ ତ ଯେହେତୁ ମୁଁ ଆଳୁ ବାଇଗଣଟା ସୋରିଷ ବାଟଣ ଦେଇ କରୁଛି, ତାର କଞ୍ଚା ସ୍ମେଲଟା ନିଶ୍ଚୟ ମାନେ କଞ୍ଚା ସ୍ମେଲଟା ରହିବ। ତାକୁ କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଖାଲି ଭାଜିବା, ନହେଲେ ଅଧିକା ଭାଜିଦେଲେ ସୋରିଷଟା ପିତା ହେଇଯିବ। କେହି କେହି ବି ଏମିତି ଆଳୁ ମାନେ ସୋରିଷକୁ ଖାଲି, କେହି କେହି ବି ସୋରିଷକୁ ଖାଲି ଏମିତି ପକାଇ ଦିଅନ୍ତି, କଷି ବି ନାହାନ୍ତି, କଷି ବି କଷନ୍ତିନି ବି। ତ ମୁଁ ତ କଷେ ନିଶ୍ଚୟ। ସୋରିଷ ହଉ ଯାହା ତରକାରୀ, ସୋରିଷର ଯାହା ବି ମୁଁ ଏନି ତରକାରୀ କଲେ ମୁଁ ତାକୁ ଟିକେ ସ୍ଲାଇଟ୍ କଷେ, ତ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଧିକା କଷେନି, ଅଧିକା କଷିଲେ ପିତା ହେଇଯିବ। ତ ଦେଖିକି କଷିବେ, ଯେମିତି ତାର କଞ୍ଚା ସ୍ମେଲ୍ ଟିକେ ଭାଜି ହେଇସାରିଲା ପରେ ଯେମିତି ତାର କଞ୍ଚା ସ୍ମେଲ୍ଟା ଚାଲିଯିବ। ତାପରେ ମୁଁ ଏଥିରେ ଯେଉଁ ମାନେ ଟିକେ ଭାଜି ହେଇସାରିଲା ପରେ ହଳଦୀ ପକାଇଲି। ଦେଖନ୍ତୁ, ହଳଦୀ ହେଇସାରିଲା ପରେ ତାପରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଟମାଟୋ ବି ପକାଇଲି। ଟମାଟୋ ହାଲକା ନରମ ହେଇ ଆସିଲା ପରେ ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଟମାଟୋ ଏବେ ଆଡ଼୍ କରିସାରିଲି। ଦେଖନ୍ତୁ, ସେଥିରେ ଡାଲି ହେଇସାରିଲାଣି, ମୁଁ ଛୁଙ୍କ କରିସାରିଲିଣି। ଡାଲିରେ ଏବେ ଲୁଣ ପକାଇଦେଲି। ଏବେ ଆମର ଭାତ, ଡାଲି, ଆଳୁ ବାଇଗଣ ତରକାରୀ ହେଇଯିବ, ଆମେ ଖାଇବୁ ମା ପିଲା ସମସ୍ତେ, ମା ପିଲା 3 ଜଣ। ତ ଏପଟେ ସେପଟେ ମୁଁ ଭଲସେ ମାନେ ଲୁଣ ପକାଇ ମୁଁ ଜଲ୍ଦି ଜଲ୍ଦି ପୁରା ଘାଣ୍ଟେ, ତ ଯେମିତି ଲୁଣ ପୁରା ଭଲସେ ମିକ୍ସ ହେଇଯିବ। ତ ଡାଲି ରେଡ଼ି ହେଇଗଲା। ତାପରେ ଏବେ ଆମେ ଯେଉଁ ଟମାଟୋ ପକାଇଦେଲେ, ଟମାଟୋ ଭଲସେ ନରମ ହେଲା ପର୍ଯ୍ୟନ୍ତ ତାକୁ ଭଲସେ କଷିବା। ଦେଖନ୍ତୁ, ମୁଁ ବହୁତ ଭଲସେ ଭାବେ କଷୁଛି। ଦେଖନ୍ତୁ, ଭଲସେ କଷୁଛି। ଟମାଟୋ ଭଲସେ ମାନେ ତଳେ କାଳେ ଜଳିଯିବ ଭାବି ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଟିକେ ପାଣି ଦେଲି, ଯେମିତି କିଛି ନ ମାନେ ନ ଜଳିବ, ଠିକ୍ଠାକ୍ ହେବ। ଯେହେତୁ ସୋରିଷ ବାଟଣ ନା, ସୋରିଷ ବାଟଣ ଦିଆ ମୁଁ କରୁଛି, ସେଥିପାଇଁ କାଳେ ତଳେ ଲାଗିଯିବ, ସେଥିପାଇଁ ମୁଁ ମାନେ ଟିକେ ସ୍ଲାଇଟ୍ ପାଣି ଦେଇଦେଲି। ସୋରିଷ ବାଟଣ ମସଲାରେ ଆଳୁ ସଜନାକୁ ଭଲସେ ଭାଜି ନେବା। ମୁଁ ସଜନା ଆଳୁ ଭାଜିଲି, ଆଳୁ ସଜନା କାହିଁକି ଭାଜିଲି ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ। ତ ସଜନାଟା ଟିକେ ଯଦି ସ୍ଲାଇଟ୍ ଭାଜିଦେବି ମସଲା ସହିତ, ତ ତା'ର ଇଏଟା ମାନେ ସଜନାର ଗୋଟେ ସ୍ମେଲ୍ ଥାଏ, ମାନେ ସେଇଟା ଗୋଟେ ଭାଜି ସାରିଲା ପରେ ତା'ର କିଛି ସ୍ମେଲ୍ ରହେନି। ତ ହାଲକା ଟିକେ ଭାଜିଦେଲେ ତା'ର ଯେଉଁ ସ୍ମେଲ୍ଟା ଗୋଟେ ଥାଏ ସେଇଟା ଚାଲି ଯାଇଥାଏ। ତ ସେଥିପାଇଁ ମୁଁ ସଜନା ଆଳୁକୁ ପ୍ରଥମେ ଭାଜିଦେଲି। ତ ତାପରେ ଏଥିରେ ଆମେ ଏବେ ତରକାରୀ କଲେ କିଛି ତା'ର ସ୍ମେଲ୍ ଟିକେ ରହିବନି, ସବୁ ଇଏ ହେଇଯିବ। ତ ତାକୁ ଭଲସେ କଷି ସାରିଲା ପରେ ଏବେ ଆମେ ପାଣି ଆଡ଼୍ କରିବା। ଦେଖିକି ମୁଁ ପାଣି ଆଡ଼୍ କରିଛି। ସେ କଷି ହେଇଗଲା ଦେଖନ୍ତୁ। ତାପରେ ମୋ ସାନ ପୁଅ ପୁଣି ଆସିଲା। ତାଙ୍କ ଦୁଇ ଜଣଙ୍କ ନଖରା ବି ଏମିତି ଚାଲିଥିବ ଦିନକୁ ଦିନ। ସବୁବେଳେ ମୋତେ ହଇରାଣ କରନ୍ତି ରୋଷେଇ କଲାବେଳେ, ମାମା ମୋତେ ଏଇଟା ଦିଅ, ସେଇଟା ଦିଅ, ଏମିତି ଚାଲିଥାଏ ତାଙ୍କର। ମଝିରେ ମଝିରେ ମୁଁ ତାଙ୍କ ପଛରେ ହିଁ ପଳେଇ ଯାଉଛି ସେପଟେ, ଇଏ ଏଇଟା ଦିଅ, ସେଇଟା ଦିଅ, ଦୁଇ ଜଣ ଯାକ ତ ସେଥିପାଇଁ ଏପଟେ ସେପଟେ ମୁଁ ହେଉଥାଏ। ତ ଏମିତି ଚାଲିଛି। ତାପରେ ସବୁ ହେଇସାରିଲା ପରେ ମୁଁ ଏବେ କହୁଛି ଏମିତି ମାନେ ଦୁଷ୍ଟ ଦୁଇ ଜଣ ବୋଲିକି ଏମିତି ଚାଲିଥାଏ। ଏପଟେ ଆଳୁ ବାଇଗଣ ସଜନା ଭଲସେ କଷିଗଲା। ଦେଖନ୍ତୁ, ତଳେ ବି ଟିକେ ଟିକେ ଲାଗିଗଲାଣି। ତାକୁ ସ୍ଲାଇଟ୍ ଟିକେ ନାକୁ ପାଣି, ଆଉ ଟିକେ ମୁଁ ଅଳ୍ପ ପାଣି ଦେଇଥିଲି, ଆଉ ଟିକେ ଆପଣମାନେ ସ୍ଲାଇଟ୍ ଟିକେ ପାଣି ଦେଇଦେବେ, ଆଉ ଟିକେ ଅଧିକା ଟିକେ, ଆଉ ବେଶୀ ଦେବେନି। ତ ଖାଲି ମସଲାଟା ଭଲସେ ଭାଜି ହେବା ପାଇଁ ହିଁ ଦେବେ।
ମସଲାକୁ ପ୍ରାୟ 3ରୁ 4 ମିନିଟ୍ ଖଣ୍ଡେ ଭାଜିବେ। ତାର ମସଲା ଏବେ କଷି ହେଇଗଲା। ଏବେ ଆମେ ପାଣି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ପାଣି ଆସିବା ସାଇଡ଼୍ରେ ଯେଉଁ ମସଲା ଲାଗିଛି ତାକୁ ମୁଁ ଭଲସେ ଧୋଇ ଭଲସେ ତରକାରୀ ମିକ୍ସ କରି ନେଉଛି। ତ ମିକ୍ସ କରିସାରିଲା ପରେ ଆଉ ଅଳ୍ପ ଟିକେ ଆମେ ପାଣି ଦେବା। ମୁଁ ଗୋଟେ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିଛି ଏଥିରେ। ମୁଁ ବୋଟଲରେ ଦେଉଛି ତ ଆପଣମାନଙ୍କୁ ଜଣାପଡ଼ୁନଥିବ, ସେଥିପାଇଁ ମୁଁ ଗ୍ଲାସ୍ ଅନୁସାରେ ଆପଣମାନଙ୍କୁ କହିଦେଲି। ଦେଢ଼ ଗ୍ଲାସ୍ ପାଣି ଦେଲି, ଯେମିତି ପରିବା ଉପରେ ପାଣି ପୁରା ଭଲସେ ଉପରେ ରହୁଥିବ। ତ ଦେଇସାରିଲା ପରେ ପରିବା ଉପରେ ରହୁଥିବ। ଦେଢ଼ ଗ୍ଲାସ୍, ହଁ, ଦେଢ଼ ଗ୍ଲାସ୍ ପାଣି ଦେଇଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାପରେ ପାଣି ଟିକେ ଫୁଟି ସାରିଲା ପରେ, ଆଉ ଏଥିରେ ପାଣି ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ବାଇଗଣ ଯେଉଁ ରଖିଥିଲି, ବାଇଗଣ ଯେଉଁ ଡି ସାଇଜ୍ର କାଟିକି ରଖିଥିଲି, ତ ତାକୁ ଏଥିରେ ଆଡ଼୍ କରିବା। ପାଣି ଫୁଟି ଆସିଲା। ଏବେ ଏଥିରେ ବାଇଗଣ ଯେଉଁ ରଖିଥିଲି, ବାଇଗଣ ଦେଖନ୍ତୁ ମୁଁ ଏଥିରେ ଆଡ଼୍ କରୁଛି। ତାକୁ ମୋ ବଡ଼ ବୋଉକୁ ରାଗ ସ୍ମେଲ୍ ତା'ର ମାନେ ପାଣି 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 କହିକି ଯେତେବେଳେ ସେ ପାଣି ପିଇବା ଯେତେବେଳେ ଇଚ୍ଛା ହେବ, ସେ ସେମିତି ମୋତେ ଏମିତି କାଶିକି ଦେଖେଇବ, ମାନେ କାଶ, ମାନେ କାଶିକି ମୋତେ କହିବ ଯେ ମାମା ମୋତେ ପାଣି ଦିଅ। ତାକୁ ମୁଁ ପାଣି ଦେବାକୁ ପୁଣି ଚାଲିଗଲି। ଆଉ ଏପଟେ ବାଇଗଣ ପକାଇ ସାରିଲି। ତାପରେ ମୁଁ ଢାଙ୍କୁଣୀ ଖୋଜୁଛି। ତ ଢାଙ୍କୁଣୀ ତାକୁ ମାନେ ଭଲସେ ବାଇଗଣକୁ ଭଲସେ ମୁଁ ମାନେ ଟିକେ ସ୍ଲାଇଡ଼ ଘାଣ୍ଟି ନେଲି, ଯେମିତି ସେ ପୁରା ତରକାରୀ ସହିତ ପୁରା ଆବଜର୍ବ ହେଇଯିବ, ଭିତରେ ମାନେ ଭିତରେ ରହିଯିବ ଝୋଳ ସହିତ। ତ ହେଇସାରିଲା। ତାପରେ ଏବେ ଆମେ ଢାଙ୍କୁଣୀ ଦେଇକି ପ୍ରାୟ 15ରୁ 20 ମିନିଟ୍ ଖଣ୍ଡେ ଏହାକୁ ଭଲସେ ପ୍ରିପେୟାର କରିନେବା। ପ୍ରିପେୟାର କଲେ ଏବେ 15-20 ମିନିଟ୍ ହେଇସାରିଲାଣି। ମଝିରେ ମଝିରେ ମୁଁ ଘାଣ୍ଟୁଥିଲି, ମାନେ 5-10 ମିନିଟ୍ ହେଲା ମୁଁ ଆସିଥିଲି, ପୁଣି ଏବେ 5-10 ମିନିଟ୍ ଆସିଥିଲି। ଏବେ ଦୁଇ ଜଣ ଆପଣମାନଙ୍କୁ ହାଇ କରୁଛନ୍ତି। ତ ଢାଙ୍କୁଣୀ ମାନେ ହେଇସାରିଲା ପରେ ଟିକେ ଢାଙ୍କୁଣୀ ଦେଇଦେବେ, ମାନେ ଢାଙ୍କୁଣୀ ଦେଇକି ଆଉ 5ରୁ 10 ମିନିଟ୍ ଖଣ୍ଡେ ଆକୁ ଇଏ କରିନେବା। ବାଇଗଣ ମଝିରେ ମଝିରେ ମୁଁ ଘାଣ୍ଟୁଥିଲି, ତାକୁ ଭିତରେ ବି ଝୋଳ ଭିତରେ ବି ପୁରଉଥିଲି, କାଳେ ତା'ର କଞ୍ଚା କଞ୍ଚା ସେ ରହିଯିବ ବାଇଗଣ। ବାଇଗଣ ଅତି ବି ଜଲ୍ଦିରେ ସିଝି ଯାଇଥାଏ, କିଛି ଅସୁବିଧା ନାହିଁ। ତାକୁ ପୁଣି ଢାଙ୍କୁଣୀ।
ମୁଁ ଆପଣମାନଙ୍କୁ ବାହାରେ କେମିତି ମାନେ 1:30ରୁ 1:30 2ଟା ଭିତରେ କେମିତି ରାତି ବେଳେ ଲାଗୁଛି, ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଏତେ ମେଘୁଆ ପାଗ ଦେଖିଲେ ନା, ସୂର୍ଯ୍ୟ ଜମା ଆଜି ଉଇଁନାହାନ୍ତି, କେତେ ଥଣ୍ଡା ଦେଖନ୍ତୁ। ତଳେ ହେଉଛି ଏସବୁ ଆମ ଓନର ସବୁ ଏସବୁ ପରିବା ପତ୍ର ସବୁ ଲଗେଇଛନ୍ତି। ଦେଖନ୍ତୁ, ଦେଖିଲେ ନା, ଶାଗ, ପାଳଙ୍ଗ ଶାଗ ଆଉ ଧନିଆ ପତ୍ର, ବାଇଗଣ ଏଗୁଡ଼ା ସବୁ ଲଗେଇଛନ୍ତି। ଦେଖନ୍ତୁ କେତେ ମେଘୁଆ ପାଗରେ ଲାଗୁଛି। 2:30 ହେଇଛି, ଲାଗୁଛି ଯେମିତି ସନ୍ଧ୍ୟା ଟାଇମ୍ ଆସିଗଲାଣି। ମେଘୁଆ ପାଗରେ କ'ଣ କରିବା ହେଉଛି। ଆଉ ଜଣଙ୍କ ନଖରା ବି ଟିକେ ଦେଖନ୍ତୁ କ'ଣ କରୁଛନ୍ତି। ଦେଖ, ଦୁଷ୍ଟ ଦୁଇ ଜଣ, ବହୁତ ଦୁଷ୍ଟ। ଆଉ ଜଣ ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛି। ୟାଙ୍କ ଜଣଙ୍କ ଏଇ ନଖରା ବି ଏମିତି ଶୋଇ। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ତରକାରୀ ଆଳୁ ବାଇଗଣ ସଜନାର। ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଶୋଇବାକୁ। ଖାଇସାରିଲୁ ଆମେ ଏବେ ଲଞ୍ଚ। ଏବେ ଆମେ ମା ପିଲା ସମସ୍ତେ ଶୋଇବାକୁ ଚାଲିଲୁ। ତ ଆପଣମାନେ ବି ଶୋଇଯାଆନ୍ତୁ ଖାଇସାରିକି। ଥଣ୍ଡା ଥଣ୍ଡା ପାଗରେ ଖାଇକି ଶୋଇବାର ମଜା ବହୁତ ନିଆରା। ତ ଚାଲନ୍ତୁ, ତାହେଲେ ଆଉ ଥରେ ଦେଖା ହେବା ଇଭିନିଂ ଟାଇମ୍ରେ। Okay,
Bye.
Bye bye.
Bye.
Bye. Hi friends, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ dinner, sorry, lunch to dinner routine share କରିଥିଲି। ଏବେ ହେଇଗଲାଣି ରାତି ପାଖାପାଖି 8:30 ପାଖାପାଖି ହେଇସାରିଲାଣି। ତ ମୁଁ ଏବେ ପିଲାମାନଙ୍କୁ ଓଟ୍ସ ଖୁଆଇସାରି ଏବେ ଡିନର୍ ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଛି। ଆଜି ମୁଁ ରାତିରେ ରୁଟି ଆଉ ଛତୁ ମସଲା ଆଜି ବନେଇବି। ଏଇ ଛତୁ ମସଲା ବନଉଛି, ତ ଆପଣମାନଙ୍କ ସହିତ ଆଜି ସେୟାର କରିଦେବି ଗୋଟେ ରେସିପି ଡିନରର। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିନେବା ଆଜିର ରେସିପି। ହାଏ, ଏଇଠି ମୁଁ ଛତୁ ମସଲା ବନଉଛି। ଏଠି ମୋର ଅଟା ଚକଟି ସାରିଲାଣି, ଦେଖନ୍ତୁ।
ଅଟାକୁ ଏଠି ରଖିଛି ଘୋଡ଼େଇକି। ଏଠି ମୁଁ ଛତୁ ନେଇଛି। ତ ଛତୁକୁ ମୁଁ ଅଲରେଡ଼ି ହଳଦୀ ପାଣିରେ କାଟି କାଟି ଏଇ ସାଇଜ୍ର କାଟିଛି ଛତୁ। ଏଇଟା ଅଛି ବଟମ୍ ଛତୁ। ତ ଏଇଠି ପାଳ ଛତୁ ଜମା ମିଳେନି, ତ ବଟମ୍ ଛତୁରେ ହିଁ ଆଜି ଆମେ ଛତୁ ମସଲା କରିବା। ତାକୁ ମୁଁ ଏମ୍ ସାଇଜ୍ର କାଟିକି ତାକୁ ଆକୁ ଭଲସେ କ୍ଲିନ୍ କରିକି ହଳଦୀ ପାଣିରେ 15 ମିନିଟ୍ ହେବ ଭିଜେଇକି ରଖିଛି। ଆର ଯେଉଁ ମାନେ ଯାହାର ଛତୁରେ କୁହନ୍ତି ନା, ମାନେ କିଛି ବିଷାକ୍ତ ଜିନିଷ ଥିବ ଯଦି ହଳଦୀ ପାଣିରେ ସବୁ କିଛି ଚାଲିଯିବ। ତ ସେଥିପାଇଁ ମୁଁ ଆକୁ ବତୁରେଇକି ରଖିଥିଲି, ମାନେ ହଳଦୀ ପାଣି ବତୁରେଇଛି 15 ମିନିଟ୍। ଏଠି ମୁଁ ଗୋଟେ ପିଆଜକୁ ଏମିତି କାଟି ନେଇଛି, ଗୋଟେ ଟମାଟୋ, ଆଉ ମୁଁ ଏଇଠି ଅଦା ରସୁଣକୁ କୁଟିବା ପାଇଁ ଏଇଠି ମୁଁ ରଖିଛି, କୁଟିବି। ଆଉ ଏଠି ମୁଁ ଛୋଟ ଛୋଟ ଆଳୁକୁ ବି କାଟିକି ରଖିଛି। ଦେଖନ୍ତୁ, ଛତୁ ମସଲାରେ ମୁଁ ଆଜି ଟିକେ ମାନେ ଆଳୁ ପକେଇବି, ଦେଖିବା ଟିକେ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି କରୁଛି ଆଳୁ ପକେଇକି ଛତୁ ମସଲା, ତ ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡିନରର ରୁଟି ଛତୁ ମସଲା। ଓକେ, ଦେଖନ୍ତୁ।
ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେଲି, ଦେଖନ୍ତୁ। ଆଉ ସାଇଡ଼୍ରେ ଯେଉଁ ମୁଁ ଛତୁକୁ ଯେଉଁ ହଳଦୀ ପାଣିରେ ଭଲସେ କ୍ଲିନ୍ କରିକି ଛତୁକୁ ହଳଦୀ ପାଣିରେ ମୁଁ 5ରୁ 10 ମିନିଟ୍ ଭିଜେଇଥିଲି, ତାକୁ ଏଥିରେ ମୁଁ ରଖିଛି ସାଇଡ଼୍ରେ। ଆଉ ଅଦା ରସୁଣ କୁଟି, ଅଦା ରସୁଣ ମୁଁ ଭଲସେ ମଧ୍ୟ ମୁଁ କୁଟି ନେଉଛି। ତ ଅଦା ରସୁଣ ଯେମିତି ମାନେ ମୁଁ ସମସ୍ତେ ଫ୍ରିଜ୍ରେ ଅଦା ମାନେ ଷ୍ଟୋର୍ କରି ରଖନ୍ତି, କିନ୍ତୁ ମୁଁ ଯେଉଁ ତରକାରୀ ବା ସବଜି ଯାହା ବନାଏ, ମୁଁ ଅଦା ରସୁଣ କୁଟିକି ହିଁ ରୋଷେଇ କରିବାକୁ ବହୁତ ପସନ୍ଦ କରେ। ତ ଏପଟେ ମୁଁ ଭଲସେ ତେଲ, ମୁଁ କଡ଼େଇରେ ତେଲ ଗରମ ତେଲ ପକାଇ ସାରିଲି। ତେଲ ଗରମ ହେବା ଭିତରେ ମୁଁ ଭଲସେ ଅଦା ରସୁଣ କୁଟି ନେଉଛି, ଦେଖନ୍ତୁ। ତ ଅଦା ରସୁଣ ଏ ଭଲସେ କୁଟି ହେଇସାରିଲାଣି। ତ ଏବେ ଆମେ ତେଲ ଗରମ ହେଇସାରିଲାଣି। ମୁଁ ଗୋଟେ ପ୍ଲେଟ୍ରେ ଯେଉଁ ମାନେ ଛତୁକୁ ଯେଉଁ 5ରୁ 10 ମିନିଟ୍ ଯେଉଁ ହଳଦୀ ପାଣିରେ ମୁଁ ବୁଡ଼େଇକି ରଖିଥିଲି, ତା'ର ବିଷାକ୍ତ ଗୁଣ, ବିଷାକ୍ତ ଅଂଶ ସବୁ ଚାଲିଯିବା ପାଇଁ, ତ ତାକୁ ସବୁ ମୁଁ ଭଲସେ ଗୋଟେ ଚିପୁଡ଼ିକି, ଭଲସେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଏପଟେ ତେଲ ଗରମ ହେଇସାରିଲାଣି। ତ ତେଲକୁ ଯେଉଁ ଭାଜିକି ରଖିଥିଲି, ଯେଉଁ ଭାଜିକି ଛତୁକୁ ଭଲସେ ଚିପୁଡ଼ିକି, ପାଣିରୁ ଚିପୁଡ଼ିକି ସବୁ କଡ଼େଇରେ ପକାଇ ନେବା। ଦେଖନ୍ତୁ, କଡ଼େଇରେ ପକାଇ ସାରିଲା ପରେ ତାକୁ ଭଲସେ ସୋଲୋ ମାନେ ସୋଲୋ ଫ୍ରାଏ ଖଣ୍ଡେ ସୋଲୋ ଫ୍ରାଏ କରିବା, ଯେମିତି ଛତୁରୁ ତ ପାଣି ବାହାରେ ପୁରା, ତାର ପାଣି ଅଂଶ ଯେମିତି ପୁରା ଶୁଖିଯିବ, ସେଇ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଛତୁକୁ ଭଲସେ ଭାଜିବା। ଦେଖନ୍ତୁ, ମୁଁ ବଟମ୍ ଛତୁ ବି ନେଇଛି, ପାଳ ଛତୁ ବି ଆପଣମାନେ ଛତୁ ମସଲା ବି କରିପାରିବେ। ତ ଯେହେତୁ ଏଠି ବଟମ୍ ଛତୁ ମିଳେ, ତ ସେଥିପାଇଁ ମୁଁ ବଟମ୍ ଛତୁରେ ହିଁ ଆଜି ଛତୁ ମସଲା ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଛତୁ ମସଲା ବନେଇ ଛତୁକୁ ଭଲସେ ଫ୍ରାଏ କରିନେଉଛି। ଦେଖନ୍ତୁ, ସାଇଡ଼୍ରେ ମୁଁ ମଝିରେ ମଝିରେ ଆସିକି ଆକୁ ଛତୁକୁ ଏପଟ ସେପଟ କରିନେଉଛି, ଯେମିତି ତଳେ ଯେମିତି ଲାଗି ନଯିବ। ଛତୁ ମସଲା ହେଇସାରିଲା ମାନେ ଭଲସେ ଆକୁ ଭାଜି ସାରିଲି। ତ ଭାଜି ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଭଲସେ ମୁଁ କାଢ଼ି ନେଲି, ଦେଖନ୍ତୁ। ଆଉ ଗୋଟେ ମୋର ଟିକେ ବି ହେଲେ କଡ଼େଇରେ ପାଣି ମଧ୍ୟ ନାହିଁ। ତ ଏବେ ଆମେ ଯେଉଁ ସେମ୍ କଡ଼େଇରେ ହିଁ ତେଲ ଟିକେ ପକାଇଲି ମୁଁ, ରିଫାଇନ୍ ତେଲ। ତ ପକାଇ ସାରିଲା ପରେ ତାପରେ ସ୍ଲାଇଡ଼ ଟିକେ ଜିରା ଏଥିରେ ମୁଁ ପକାଉଛି। ତାପରେ ଜିରା ଭଲସେ ଫୁଟି ଆସି ସାରିଲା ପରେ ସେଥିରେ ମୁଁ ଗୋଟେ ପିଆଜ ମୁଁ ଏଥିରେ ନେଇଛି ଗୋଟେ। ମୁଁ ଯେହେତୁ ଛତୁ ମସଲା ପାଇଁ ପିଆଜ ପାଟିକି ବାଜିଲେ ବହୁତ ଭଲ ଲାଗେ, ସେଥିପାଇଁ ହିଁ ମୁଁ ପିଆଜ ଏଥିରେ ଗୋଟେ ବଡ଼ ପିଆଜ ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ମାନେ ପୁରା ବଡ଼ ପିଆଜ ଗୋଟେ ମୁଁ ଏଥିରେ ଆଡ଼୍ କରିଛି। ଏମିତି କାଟିକି ଆକୁ ଭଲସେ ତେଲରେ ଆକୁ ଭଲସେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲସେ ଭାଜିବା ପିଆଜକୁ। ତ ଭଲସେ ଭାଜି ହେଇସାରିଲା ପରେ ସେଥିରେ ମୁଁ ସାଇଡ଼୍ରେ ଯେଉଁ ଅଦା ରସୁଣ କୁଟିକି ରଖିଥିଲି, ସେ ଅଦା ରସୁଣକୁ ଏଥିରେ ପକାଇବା। ଦେଖନ୍ତୁ, ଅଦା ମାନେ ପିଆଜ ଭଲସେ ବ୍ରାଉନ୍ କଲର୍ ଏବେ ହେଇସାରିଲାଣି। ଆପଣମାନଙ୍କୁ କଢ଼େଇ ତଳେ ଟିକେ କଳା ଦେଖାଯାଉଥିବ, ସେଇଟା ହେଉଛି ଛତୁ ମୁଁ ଯେଉଁ ଭାଜିକି ରଖିଥିଲି ମାନେ ତେଲରେ, ତ ତା'ର ଟିକେ ମାନେ ପୁଣି ସେଇ ସେମ୍ କଢ଼େଇରେ କରୁଛି। ତ ସେଥି ମୁଁ ଆଉ କଢ଼େଇକୁ ଧୋଇ ନଥିଲି, ତ ସେଥିପାଇଁ କଳା ହେଇଯାଇଛି।
ତ ଆପଣମାନେ ଟିକେ ମାନେ ଛତୁକୁ ଇଏ ଭାଜି ସାରିଲା ପରେ ଟିକେ କଡ଼େଇକୁ ହାଲକା ଧୋଇ ନେବେ, ଯେ ମୋର ଯେଉଁ କଳା ହେଇଛି ସେଇଟା ଆପଣମାନଙ୍କ କେବେ ହେବନି। ତ ମୁଁ ସେଇ ସେମ୍ ସେମାନେ ନ ଧୋଇକି କରିବାରୁ ଟିକେ ତଳେ ଟିକେ କଳା ଲାଗିଯାଇଛି। ତ ଏବେ ପିଆଜ ବ୍ରାଉନ୍ କଲର୍ ହେଇସାରିଲା, ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଉଛି, ଯେଉଁଟା ଛେଚିକି ରଖିଥିଲି। ଅଦା ରସୁଣ ପେଷ୍ଟକୁ ଭଲସେ ଭାଜି ନେବା। ତ ତାପରେ ମୁଁ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ସେଥିରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଥିରେ ଦେଖନ୍ତୁ ଟମାଟୋ ଯେଉଁ ମିଡ଼ିୟମ୍ ସାଇଜ୍ ଟମାଟୋ ରଖିଥିଲି, ସେଥିରେ ମୁଁ ଏଥିରେ ଆଡ଼୍ କଲି। ମସଲା କାଳେ ଟିକେ ଅଳ୍ପ ଟିକେ ଜଳିଯିବ ଭାବିକି ମୁଁ ଏଥିରେ ସେଥିରେ ଯେଉଁ ଟମାଟୋ ଏଥିରେ ମୁଁ ଆଡ଼୍ କରୁଛି। ଦେଖ, ମାନେ ଟିକେ ସ୍ଲାଇଟ୍ ପାଣି ଆଡ଼୍ କଲି, ଯେମିତି କିଛି ମସଲା ତଳେ ଲାଗି ନଯିବ। ତାପରେ ଏଥିରେ ସବୁ ଶୁଖା ଗୁଣ୍ଡ ଏଥିରେ ଆମେ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ଏଥିରେ ସବୁ ଏଥିରେ ମୁଁ ଆଡ଼୍ କରୁଛି ସବୁ ଶୁଖା ଗୁଣ୍ଡ। ଦେଖନ୍ତୁ, ଏବେ ମୁଁ ଧନିଆ ଗୁଣ୍ଡ ପକାଇଲି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତ ତାପରେ ଏଥିରେ କଲର୍ ଆସିବା ପାଇଁ ଅଳ୍ପ ଖଣ୍ଡେ ହଳଦୀ ଗୁଣ୍ଡ ଏଥିରେ ମୁଁ ପକାଉଛି। ତାପରେ ରାକେଶର, ଏଠି ରାକେଶର ସବୁ ବ୍ରାଣ୍ଡର ହିଁ ସବୁ ମିଳେ, ଅଲଗା ବ୍ରାଣ୍ଡର ବି ମିଳେ। ତ ମୁଁ ରାକେଶର ହିଁ ସବୁ ବ୍ରାଣ୍ଡର ମସଲା ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ ରାକେଶର ହିଁ। ତ ସେଥିପାଇଁ ରାକେଶର ଚିକେନ୍ ମସଲା ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ମସଲାକୁ ଭଲସେ କଷିଦେବା, ଯେମିତି ଅଦା ରସୁଣ ଟମାଟୋ ସବୁ ମସଲା, ଶୁଖା ମସଲା ସବୁକିଛି ଭଲସେ ମସଲା ସହିତ ଭଲସେ ଭାଜି ହେଇଯିବ। ତାପରେ ଟମାଟୋକୁ ସେଥି ମଧ୍ୟ ଟମାଟୋ ମଧ୍ୟ ଭଲସେ କଷି ହେଇଯିବ। ଦେଖନ୍ତୁ, ସବୁ ମସଲାକୁ ମୁଁ ଭଲସେ ଭାଜି ନେଲି। ତାପରେ ମୋର ତେଲ ଟିକେ କମ୍ ହେଲା ଭଳିଆ ଲାଗିଲା, ତ ସେଥିପାଇଁ ମୁଁ ଏବେ ତେଲ ପକାଉଛି। ଏଥିରେ ଗୋଟେ ସ୍ପୁନ୍ ଖଣ୍ଡେ ତେଲ ଏଥିରେ ମୁଁ ଆଡ଼୍ କଲି। ତ ତେଲକୁ ଭଲସେ ମାନେ ଭଲସେ ଏସବୁକୁ କଷି ନେବା 2ରୁ 3 ମିନିଟ୍ ଖଣ୍ଡେ ସବୁ ମସଲାକୁ, ସବୁ ମସଲା ଟମାଟୋ ସହିତ। ଟମାଟୋ ମୋର ଅଲମୋଷ୍ଟ ସିଝିଗଲାଣି। ଯଦି ଆପଣଙ୍କ ଟମାଟୋ ଭଲସେ ନ ସିଝୁଛି, ତାହେଲେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବେ, ତ ଜଲ୍ଦି ସିଝିଯିବ। ତ ମୁଁ ଏଥିରେ ଲୁଣ ପକାଇନି। ଆଉ ଏବେ ମସଲା ସବୁ କଷି ହେଇସାରିଲା ଭଲସେ, ତ ମୁଁ ସାଇଡ଼୍ରେ ଯେଉଁ ଛୋଟ ଛୋଟ ଆଳୁ କାଟିକି ରଖିଥିଲି, ସେଇ ଆଳୁକୁ ମୁଁ ଏଥିରେ ପକାଉଛି। ଦେଖନ୍ତୁ, ଆଳୁକୁ ମଧ୍ୟ ଭଲସେ ମସଲା ସହିତ କଷି ନେବା। ମୁଁ ଏଠି କଞ୍ଚା ଆଳୁ ନେଇଛି, ଆପଣ ଚାହିଁଲେ ଅଳ୍ପ ଟିକେ ବଏଲ୍ କରିକି ମଧ୍ୟ ଆଳୁ ନେଇପାରିବେ। ଯେହେତୁ ଜଲ୍ଦି ଜଲ୍ଦି ଯଦି ବନେଇବାର ଅଛି, ତ ମୁଁ ଏଇଠି କଞ୍ଚା ଆଳୁ ନେଇଛି। ଦେଖନ୍ତୁ, କଞ୍ଚା ଆଳୁକୁ ମଧ୍ୟ ଭଲସେ, କଞ୍ଚା ଆଳୁକୁ ଭଲସେ ମସଲା ସହିତ କଷି ନେବା। ପ୍ରାୟ ଗୋଟେ ମିନିଟ୍ ଖଣ୍ଡେ ଆକୁ ଭଲସେ କଷି ନେବା। ତ କଷି ସାରିଲା ପରେ ସେଥିରେ ମୁଁ ସାଇଡ଼୍ରେ ଯେଉଁ ଛତୁ ରଖିଥିଲି, ଛତୁକୁ ମଧ୍ୟ ଏଥିରେ ଆଉ ଟିକେ ସମୟ କଷି ନେବା ସବୁ ମିଶେଇକି। ତ ଦେଖନ୍ତୁ, ମୁଁ ଟିକେ ୱେଟ୍ କରିଛି, ମାନେ ଆଳୁଟା ଟିକେ ଭଲସେ କଷି ହେବା ପାଇଁ। ତ ଭଲସେ କଷି ହେଇସାରିଲା ପରେ ନେକ୍ସଟ ଆମେ ଦେନ୍ ଯେଉଁ ସାଇଡ଼୍ରେ ଛତୁ ରଖିଛେ ଭାଜିକି, ଛତୁକୁ ମଧ୍ୟ ଏଇ ମସଲାରେ ପ୍ରାୟ ଗୋଟେ ମିନିଟ୍ ଖଣ୍ଡେ ସବୁ ମସଲା ସହିତ କଷି ନେବା। ଦେଖନ୍ତୁ, ମୁଁ ଏବେ ଛତୁ ପକାଉଛି। ତ ଛତୁ ହେଇସାରିଲା। ଛତୁକୁ ମୁଁ ଏଥିରେ ମସଲା ସହ ମସଲାରେ ଭଲସେ କଷି ନେଉଛି, ଯେମିତି ପୁରା 1ରୁ 2 ମିନିଟ୍ ଖଣ୍ଡେ ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ ପୁରା ଭଲସେ କଷୁଛି। ତ କଷି ସାରିଲା ପରେ ଏଥିରେ ଆମେ ଦେଖିକି ମାନେ ଏଥିରେ ଆମେ ପାଣି ଆଡ଼୍ କରିବା। ସେ ଏବେ କଷି ହେଇସାରିଲାଣି। ମୁଁ ଆକୁ ଟିକେ ଢାଙ୍କୁଣୀ ଦେଇକି 1ରୁ 2 ମିନିଟ୍, ଆଉ 1ରୁ 2 ମିନିଟ୍ ଏମିତି ଭଲସେ କଷି ନେବି। ସେଇଠି ମୁଁ ପାଣି ବୋଟଲ ରଖିଛି କଷିକି ମାନେ ଇଏ କରିବା ପାଇଁ। ଦେଖନ୍ତୁ, ପୁଣି 1ରୁ 2 ମିନିଟ୍ ହେଇସାରିଲା। ଏବେ ମୁଁ କଷି ନେଉଛି ମସଲା। ତ ଆଳୁ ସହିତ, ଆଳୁ, ଛତୁ ଆଉ ସବୁ ମସଲାକୁ ମୁଁ ଆକୁ ଭଲସେ କଷି ସାରିଲା ପରେ ଏବେ ମୁଁ ପାଣି ଦେଉଛି। ଯେହେତୁ ମୁଁ ବୋଟଲରେ ଦେଉଛି, ଆପଣମାନଙ୍କୁ ଜଣାପଡ଼ୁନଥିବ, ସେଥିପାଇଁ ମୁଁ ଗ୍ଲାସ୍ ମାପ ଅନୁସାରେ କହିଦେଉଛି। ମୁଁ ଗୋଟେ ଗ୍ଲାସ୍ ପାଖାପାଖି ହିଁ ପାଣି ଦେଇଛି। ଯେମିତି ଗୋଟେ, ହଁ, ଗୋଟେ ଗ୍ଲାସ୍ ପାଖାପାଖି ହିଁ ପାଣି ଦେଇଛି, ଯେମିତି ପୁରା ମାନେ ଛତୁ ମସଲା ମୁଁ ଯେହେତୁ ମୁଁ ରୁଟିରେ ଖାଉଛି, ଯେ ଛତୁ ମସଲା କରୁଛି, ମାନେ ଅଳ୍ପ ଟିକେ ସ୍ଲାଇଟ୍ ପାଣି ରହିଲେ ହିଁ ଟେଷ୍ଟଟା ଭଲ ଲାଗେ, ବେଶୀ ପାଣିଆ କଲେ ଭଲ ଲାଗେନି। ତ ଆପଣମାନେ ଦେଖିକି ଅଳ୍ପ ସ୍ଲାଇଟ୍ ଟିକେ ପାଣି ଦେବେ।
ଖାଲି ମୋର ଆଳୁ ଆଉ ଛତୁଟା ମୁଁ ଅଲରେଡ଼ି ଭାଜି ସାରିଛି, ତ ସେଇଟା ଆଉ ଟିକେ ହିଁ ଅଳ୍ପ ସିଝିବାର ଅଛି। ତ ସେ ମୁଁ ପାଣି ଦେଇସାରିଲି। ଏଥିରେ ମୁଁ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଲୁଣ ଆଡ଼୍ କରିସାରିଲି। ଆକୁ ପ୍ରାୟ ଭଲସେ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ଏହାକୁ ପ୍ରାୟ 10 7ରୁ 8 ମିନିଟ୍ ଖଣ୍ଡେ ଆକୁ ମାନେ ରେଡ଼ି ହେବା ପାଇଁ ଗ୍ୟାସ୍ରେ ମୁଁ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ବସାଇ ସାରିଛି। ସାଇଡ଼୍ରେ ମୁଁ ରୁଟି ଯେଉଁ ରଖିଥିଲି ଚକଡ଼ିକି, ତାକୁ ଏବେ ମୁଁ କରିଦେଉଛି। ରୁଟି କରିନିଅନ୍ତି, ବେଶୀ ରୁଟି କରେନି, 5ଟା ହିଁ, ନହେଲେ ଅତି ବେଶୀରେ 6ଟା ହିଁ ରୁଟି କରେ। ତ ରୁଟି ମୁଁ କରିସାରିଲି। ଏବେ 5ରୁ 7 ମିନିଟ୍ ହେଇସାରିଲା ପରେ ଛତୁ ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇକି ଆକୁ ଭଲସେ ଘାଣ୍ଟି ନେବା। ତ ଘାଣ୍ଟି ସାରିଲା ପରେ ଏବେ ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି କେମିତି ଦେଖାଯାଉଛି ଛତୁ ମସଲା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଦେଖନ୍ତୁ, ଛତୁ ମସଲା ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଭଲସେ ଛତୁ ଆଳୁ ଭଲସେ ମଧ୍ୟ ସିଝି ମଧ୍ୟ ଗଲାଣି। ଏବେ ରେଡ଼ି ହେଇଗଲା ଛତୁ ମସଲା।
ହାଏ, ଆମମାନଙ୍କର ତ ଡିନର ପ୍ରିପାରେସନ୍ ହେଇସାରିଲାଣି। ମୁଁ ଆପଣଙ୍କ ସହିତ ଆଜି lunch to dinner routine share କରିଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଚାଲୁ, ମୁଁ ଏଇଠି ଫିନିଶ୍ କରୁଛି ମୋ ଭିଡ଼ିଓକୁ। ସେଥି ପର୍ଯ୍ୟନ୍ତ ରହୁଛି। Bye, good night, take care, bye bye. Rintu, bye କରିଦେ।
Bye.
Rintu, bye. Rintu, ଏ ଏପଟେ, ଏପଟେ ଦେଖେ, ଏପଟେ ଦେଖେ।